ସମୂହ ଇସ୍ତଫା ପରେ ଟିମ୍ ନବୀନର ନବକଳେବର। ପ୍ରଥମ ଥର ପାଇଁ ରାଜଭବନ ବଦଳରେ ଲୋକସେବା ଭବନରେ ଶପଥ ନେଲେ ନୂଆ ମନ୍ତ୍ରିମଣ୍ଡଳର ସମସ୍ତ 21 ମନ୍ତ୍ରୀ। ଜଗନ୍ନାଥ ସାରକାଙ୍କଠୁ ଶପଥପାଠର ଶ୍ରୀଗଣେଶ ବାସନ୍ତୀ ହେମ୍ବ୍ରମଙ୍କ ପାଖେ ଶେଷ। ନୂଆ ଟିମ୍, ନୂଆ ଦାୟିତ୍ୱ। ପ୍ରମିଳାଙ୍କୁ ରାଜସ୍ୱ, ଉଷାଙ୍କୁ ନଗର ଉନ୍ନୟନ, ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ବଜାୟ ରଖିଲେ ଅଶୋକ, ସମୀର, ପ୍ରଫୁଲ୍ଲ, ନବ ଓ ନିରଞ୍ଜନ। କ୍ୟାବିନେଟ୍ ପାହ୍ୟାକୁ ଜଗନ୍ନାଥ ଓ ଅଶୋକଙ୍କୁ ପଦୋନ୍ନତି। ତୁଷାରକାନ୍ତି ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ମହଙ୍ଗା ପଡ଼ିଲା କି ଦାଗ ଓ ବିବାଦ? ପ୍ରତାପ, ଦିବ୍ୟଶଙ୍କର ଓ ଅରୁଣ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାକୁ ନେଇ ଚର୍ଚ୍ଚା। ତେଣେ ବିଭାଗୀୟ ରିପୋର୍ଟ କାର୍ଡ ଓ ପଞ୍ଚାୟତ ପ୍ରଦର୍ଶନ ଏବଂ ଜିଲ୍ଲା କୋଟା ଦୃଷ୍ଟିରୁ ଗଲା ଆଉ 8 ଜଣଙ୍କ ମନ୍ତ୍ରୀପଦ। ସୁଶାନ୍ତଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁକୁ ନେଇ ଚର୍ଚ୍ଚା। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମୁଖ୍ୟ ସଚେତକ, ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିପାରେ ଉପମୁଖ୍ୟ ସଚେତକ ଦାୟିତ୍ୱ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 4270 ଆକ୍ରାନ୍ତଙ୍କ ସହ 34 ଦିନ ପରେ 1% ପାର କଲା ଡେଲି ପଜିଟିଭିଟି ରେଟ୍। ମହାରାଷ୍ଟ୍ର ଓ କେରଳକୁ ମିଶାଇ 5 ରାଜ୍ୟରେ କ୍ଲଷ୍ଟର ସର୍ଭେଲାନ୍ସକୁ ଜୋରଦାର କରିବାକୁ କେନ୍ଦ୍ରର ଚିଠି। ଗଞ୍ଜାମ ପୋଡମପେଟା ହେଉ କି କେନ୍ଦ୍ରାପଡ଼ାର ସାତଭାୟା, ଓଡ଼ିଶାରେ ଜଳ ଜଳ ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରା ବୃଦ୍ଧିର ପରିଣାମ। ସମୁଦ୍ର ଗର୍ଭରେ ଲୀନ ହେବା ଭୟରେ ବହୁ ଉପକୂଳିଆ ଗାଁ। ବିଶ୍ୱ ପରିବେଶ ଦିବସରେ ଚାରିଆଡ଼େ କେବଳ ଗୋଟିଏ ପୃଥିବୀର ନାରା। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବାହାଘର ପରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। କାଲି ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ।